ଯାଜପୁର ବ୍ଲକ ଅନ୍ତର୍ଗତ ରୁଦ୍ରପୁର ପଞ୍ଚାୟତର ବଡବାଗ ସାହି ଗ୍ରାମରେ ଆଜି ସକାଳୁ 6 ଫୁଟ ଲମ୍ବର ଏକ ବିରଳ ନାଗସାପ ଦେଖିବାକୁ ମିଳିଥିଲା। ନକୁଳ ଚନ୍ଦ୍ର ନାୟକଙ୍କ ଘର ପଛପାଖ ଘଷିଭାଡ଼ିରେ ବିଷଧର ନାଗସାପଟି ଲୁଚି ରହିଥିବା ବେଳେ ବିମ୍ବାଧର ନାୟକ ଏହାକୁ ଦେଖି ସଙ୍ଗେ ସଙ୍ଗେ ଗ୍ରାମର ଅନ୍ୟ ଲୋକଙ୍କୁ ଜଣାଇଥିଲେ। ସାପଟିକୁ ଧରିବା ପାଇଁ ପ୍ରମୋଦ ନାୟକ ତୁରନ୍ତ ଯାଜପୁର ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ ଓ ସ୍ନେକ୍ ହେଲ୍ପଲାଇନରୁ ତପନ କୁମାର ପୃଷ୍ଟି ବଡବାଗ ସାହି ଗ୍ରାମରେ ପହଞ୍ଚି ସାପଟିକୁ ଧରିଥିଲେ। ସାପଟିକୁ ଦେଖିବା ପାଇଁ ଗାଁ ଲୋକମାନଙ୍କର ଭିଡ଼ ଜମି ରହିଥିବାର ଦେଖିବାକୁ ମିଳିଥିଲା।
ଟ୍ରେନିଂ ନେଇଛନ୍ତି ସେଗୁଡ଼ା।
Tapan Kumar Prusty, snake helpline number, ଯାଜପୁର।
ନମ୍ବରଟା ସାର୍ କୁହନ୍ତୁ।
9583142157।
ଏ ଯେଉଁ ମାନେ କେତେ ଏମିତି ସାପ ଧରା ହେଲାଣି?
ଏମିତି ଧରା ହେଲାଣି, ବହୁତ ଧରା ହେଲାଣି, ହାରାହାରି 50,000 ପରେ ଧରା ହେଇଛି।
ଏଇ ଯେଉଁ ଆଜି ଯେଉଁ ସାପଟା ଧରିଲେ ତାର କେତେ ଲମ୍ବା କେତେ ହବ, କେତେ ୱେଟ୍ ହବ?
ଲମ୍ବା ହାରାହାରି 5 ଫୁଟ 6 ଫୁଟ ହବ, 6 ଫୁଟ ହବ।
ୱେଟ୍?
ୱେଟ୍ ତ କ'ଣ, ତାକୁ ୱେଟ୍ କରାହେଉଛି, ୱେଟ୍।
ତଥାପି ଏଇ ଯେଉଁ ପ୍ରଜାତି, କେଉଁ ପ୍ରଜାତିର ସାପ ଆଜି ଯେଉଁଟା ନା? ଧନ୍ୟବାଦ ସାର୍।
ତାଙ୍କ ଧରିବାର ଅଭ୍ୟାସ ସେ ଆଉ।
ପୁରା ରାଗି ଯାଇଛି।
ବଡଟା ହେଇଯାଉଛି, ଡବାରେ ଜାଗା ହବା।
ଡବାଟା ଛୋଟ ହେଇଯାଉଛି।
ଡବାଟା ଟିକେ
ଛୋଟ ହେଇଯାଉ ଡବାଟା।
ବୁଲିବ ବୁଲିବ, ବୁଲିଲେ ସେ ବସିବ।
ଖାପଟା ଦିଅ, ଖାପଟା ଖାପଟା ହାତକୁ ଦିଅ। କାଢିବ ତ କଣ?
ଯାଜପୁରରୁ ନଗେନ ଜେନା।